Good morning, welcome to my YouTube channel. ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ, ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଚାଲନ୍ତୁ ଯିବା ଆଜିର ଏଇ ସୁନ୍ଦର ବ୍ଲଗ୍ ଆଡ଼କୁ। ଆଉ ସକାଳୁ ଦେଲେ ଖାଇଲାନି କି ପାଇଁ ରଙ୍ଗ କାଢ଼ି ସେଠି ବଡ଼ ମୁଣ୍ଡ ବୁଲା। ସକାଳୁ ଦେଲି ପରା, ଖାଇନୁ କି ପାଇଁ ଲୋ ଚାର ବୁଡ଼େଇକି ଖାଇଦେ। ଆମେ ଦେଲେ ଖାଉନି ଆଉ ରଙ୍ଗ କାଢ଼ିଛି। ଚିଙ୍ଗୁଡ଼ି ଥିଲେ ଆଣେ।
ପଳାଇବ।
ନଥିଲେ ପାକିକି ଆଣିବୁ। ସେ ଚିକେନ ଖାଏ ପରା, ଆଙ୍ଗି ଜଣ।
ଚିକେନ ଖାଇବ? ଚିକେନ ବାପା।
ଚିକେନ ଖାଇବୁ କିଲା ଡମ୍ବ ଆକୁ ଚିକେନ ଦେବା ନାଇଁ ବାପା, ସେଇଟା ବାହାରି ପଡ଼ିବ। ଯା ସରିଯିବ। କିଲେ କେତେ ବୋଲି ପଚାରେ ଚିଙ୍ଗୁଡ଼ି, ଅଧ କିଲେ ରାନ୍ଧେ ହେଇଛି। ସିଏ ବଇଥିବ, ସେ ସବୁଦିନ ଦଉଛି ମତେ, ସେ ଥିବ ଯା। ବତରେ ଦେବି ସବୁ ସେ ଦିଟା ଦେ। ଚିଙ୍ଗୁଡ଼ି ତରକାରୀ ପାଇଁ ଦେଖନ୍ତୁ ରେଡ଼ି କରିଦେଇଛି ପିଆଜ, ଟମାଟୋ, ଧନିଆ ପତ୍ର। ଧୋଇନି ଆଳୁ, ଧୋଇଲା ପରେ ରୋଷେଇ କରିବି। ଭିତରେ ପକାଇବା ପାଇଁ ଆଳୁ ଏଇଟା ସିଝେଇଛି, ଭାତରେ ପକେଇ ଦେଇଛି। ଭାତ ହେଲା ବେଳକୁ ଆଳୁ ସିଝିବ କି ନାହିଁ ମୁଁ ଜାଣିନି, କିନ୍ତୁ ପକେଇ ଦେଇଛି। ଭାତ ବସିଛି, ମୋର ଡାଲି ତ ହେଇସାରିଛି, ଖାଲି ଚିଙ୍ଗୁଡ଼ି ତରକାରୀ ହେଇଗଲେ। ଆର ଧୁଆ ହେଇନି, ଧୁଆ ହବ। ଏବେ ଧୋଇବି ଚିଙ୍ଗୁଡ଼ିଟା। ଧୋଇଲା ପରେ ଚିଙ୍ଗୁଡ଼ି ତରକାରୀ ଟିକେ ବନିବ। ଭାତ ଡାଲି ତ ହେଇସାରିଛି, ଆଉ ଚିଙ୍ଗୁଡ଼ି ତରକାରୀଟେ ବନିବ। ଚିଙ୍ଗୁଡ଼ି ଝୋଳ ଟିକେ କରିବା। ଚିକେନ୍ ଖାଇବାକୁ ଆଉ ଭଲ ଲାଗୁନି, କାହିଁକିନା ଗରମ ହେଇଯାଉଛି ପୁରା ଚିକେନ୍ ଖାଇଲେ ପୁରା ଆମକୁ, ସେଥିପାଇଁ। କାହିଁକିନା ମୋର ବିପି ଅଛି, ଚିକେନ୍ ଖାଇଲେ ମୋତେ ଭଲ ଲାଗୁନି ଆଉ। ସେଥିପାଇଁ ଚିକେନ୍ଟା ଖାଉନି, ଖାଲି ମାଛ ଟିକେ, ଚିଙ୍ଗୁଡ଼ି, ମଟନ୍ ଟିକେ ଖାଇବା ଅଛି। ଆଉ ଚିକେନ୍ଟା ଖାଇଲେ ଭଲ ଲାଗୁନି ପୁରା। ଚାଲନ୍ତୁ ଚିକେନ୍ ମାନେ ଚିଙ୍ଗୁଡ଼ି ଜୁସ୍ଟା ବନେଇଦେବା। ଏଠି ବଡ଼ ବଡ଼ ଚିଙ୍ଗୁଡ଼ି, ଆମେ କିଣିଲେ ସାନ ଲାଗୁଛି।
ଖାଉନ ସବୁ ଖାଇ ହେଇଗଲା ଦିଟା ପକେଇଦିଅ ସବୁ।
ଚିଙ୍ଗୁଡ଼ିଟା ଫ୍ରାଏ କରି ରଖିଛି। ଏଟା ମାରିକି ସବୁ ଭାଜର ଧରି। କେତେ ଜଣ ହବ? 10 ମୋଟା ହେଇଯିବ।
ଆଉ ତିନି ଜଣ ପାଇଁ ଏକା।
ତିନି ଜଣ ପାଇଁ। ଆରେ ସମାନ ଭାଜ। ଏବେ ଦିଟା ଆଳୁ ସିଝେଇଛି, ପକେଇବି। ଆଉ ଉପର।
ଏବେକା ହେଇଯିବ। ଏଇଟା ବଡ ବଡ ଚିଙ୍ଗୁଡି କି ଗୋଟେ ଖାଇଲେ ପେଟ ପୁରିଯିବ।
ସିଆଡ଼େ ଆଡ଼େ ଚିଙ୍ଗୁଡ଼ି ମିଳିବ, ସେଠି ମିଳିବ ନା ସେଟା ଗୋପାଳପୁର। ଗୋପାଳପୁର କଙ୍କଡ଼ା ଖାଇବାକୁ ଇଚ୍ଛା।
ମତେ ଇଚ୍ଛା ହଉନି, କେମିତି ଅତି କେବେ ଖାଇନି।
ଭଲ ଲାଗିବ।
ଏମିତିକା ଥିବ ଚିଙ୍ଗୁଡି ପରି।
ବୋଲିକି କିଏ ବାବୁ କହୁଥିଲା।
ଭଜାଟା ହଁ ହାତରେ
କିସ୍ କରୁ ଏମିତି ଆଇଲା।
ଏବେ ଯାକ କାଇଁ?
ନାଇଁ।
ପାଣି ପାଣି କେତେ ବାହାରିଲା କହୁଥିଲେ। ଏଟା ମନେ ପଡୁଥିଲା, ଏଟା ମନେ। ସମସ୍ତେ ଆସିବା। ଆମ ଘରେ ଟିକେ ଆଜି ବନଉଛି ଚିଙ୍ଗୁଡ଼ି ଆଉ ଏତିକି ଟିକେ ଚିଙ୍ଗୁଡ଼ି ଜଣା ହେଇଯିବ।
ବାବୁ ହେଇଯିବ।
ନାଇଁ, ଗ୍ରେଭି କଲେ ଅଧିକ ଦରକାର ଲାଗିବ। ସବୁ ପକେଇ ଦେଇଛି ଲୁଣ ମରିଚ। ଶୁଖିଲା ମରିଚ ପକେଇଲି ବସ। ଶୁଖିଲା ମରିଚ ଟିକେ ରାଗ ହବ ବୋଲି ପକେଇଲି।
ରାଗ ଅଛି।
ଏବେ ଦେଇଦବା ମସଲା, ଅଦା ରସୁଣ ପେଷ୍ଟ। ଭଲ ବାସ୍ନା ହେଲା ସେ ମସଲା ମିଶେଇକି ପକେଇଲା ନାଇଁ?
ନାଇଁ, ମରିଚ ପଡିଲାଠୁ ବାସ୍ନା ହେଲା ପୋଡୁ ପୋଡୁ, ମରିଚ ପୋଡୁ ପୋଡୁ ବାସ୍ନା ହେଲା। ହଁ, ମମି, ମରିଚ ପଡିଲା।
ମରିଚ ନାହିଁ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ମିଶେଇକି ତେଲରେ ପକେଇଦେଲେ ଇଣ୍ଡିଆ ବାସ୍ନା।
ହଁ।
ଶୁଖିଲା ମରିଚ ଏଟା ବେଶୀ ରାଗ।
ସେ ରାଗ ବାସ୍ନା ହଉଛି ମମି ଏଇଟା।
ବେଶୀ ରାଗ।
ରାଗ ବାସ୍ନା ହଉଛି।
ରାଗ ନୁହନ୍ତି ବୋଲେ ଏଟା ଟିକେ ଖାଇବା କଥା।
ଟମାଟୋ ଗ୍ରାଇଣ୍ଡ କରିଦେଇଥାନ୍ତ ମାନେ।
ଏଟା ଗୋଟେ ଘଣ୍ଟା ସିଝିବାକୁ ରହିବ।
ଗ୍ରାଇଣ୍ଡ କରିଦେଇଥାନ୍ତ ନା।
ହାତରେ ଗ୍ରାଇଣ୍ଡ କରିଦଉଛି।
କରିଦେଇଥାନ୍ତ ନା ଗ୍ରାଇଣ୍ଡ।
ଆରେ, ପୁରା ପାଚି ଯାଇଛି। ହାତରେ ଚିପୁଡ଼ି ପକେଇଦେବି, ହେଇଗଲା ଗ୍ରାଇଣ୍ଡର ପିସ୍।
ମାର ଗ୍ରାଇଣ୍ଡର, ହାତ ଗ୍ରାଇଣ୍ଡର। ମାଜିଲି ପୁରା ମେତାର କର।
ମୁଁ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇସାରିଲା। ଆଳୁ ଆଡ଼୍ କରି ସିଝିଛି, ଅଧା ଅଧା ସିଝିଛି। ଆଳୁ ପକା ହେଇସାରିଲା, ପକେଇଦେବି।
ଏତେ ଟିକେ ଚିଙ୍ଗୁଡ଼ି।
ଏତିକି ନା ଗ୍ରେଭି କଲେ କେତେ ହବ ସେଟା? ସିଝିଯିବ, ଖାଇଦେବୁ, ଟିକେ ରାଗ ଥିବ। ଦେଖି ଯା କହନ୍ତି।
ଦେଖି।
ତେଲ ରଖିଲେ।
ମତେ କିଏ ଜାଣନ୍ତା ଏତେ।
ଦେଇଦବା ପାଣି ଲାଷ୍ଟ। ଦେଖନ୍ତୁ, ଆଳୁ ସିଝି। ଆଉ ଟିକେ ପାଣି ଆଣେ ପୂଜା, ଆଉ ଏଟା ସିଝିବନି। ତେଲ ଯାକ ଥିଲା।
ମତେ କିଏ ଜାଣନ୍ତା ତେଲ ଥିଲା କି ପାଣି ଥିଲା କି।
ଟିକେ ପକେଇବା।
ଲାଷ୍ଟକୁ ପକେଇବା ହେଲା ପରେ।
ହେଇଗଲା। ଟିକେ 2 ମିନିଟ୍ ସିଝିଲେ ବନ୍ଦ କର। ଧନିଆ ପତ୍ର ପୂଜାକୁ ଇଚ୍ଛା ନାହିଁ, କିନ୍ତୁ ବାସ୍ନା ଟିକେ ହବ ବୋଲି ପକଉଛି, ଟିକେ ହବ। ହେଲେ କଳା ହେଇଯାଇଥିଲା, କାହିଁକି ପକେଇଥିଲି?
ଛତର ପକେଇଦେଲ ଅଛି, ବେଶୀ ପକେଇଦେଲ ପୁରା।
ନାଇଁ, ବେଶୀ ପକେଇନି ମୁଁ।
ବେଶୀ।
ହେଇଗଲା ଆମର ଚିଙ୍ଗୁଡ଼ି କରି। ଦେଖନ୍ତୁ। ଚାଲନ୍ତୁ, ଚିଙ୍ଗୁଡ଼ି ତରକାରୀ ଟେଷ୍ଟ ଟିକେ ନେବା। ଖାଇକି ନେଉଛି। ଭଲ ହେଇଛି? ହେଇନି? ଭଲ ଅଛି ନା?
ହଁ, ପୁରା ଖାଇଲି।
ଲୁଣିଆ ହେଇଯାଉଛି ନା?
ସେମିତି ଲାଗୁଛି।
ହୁଁ, ସମାନ ଅଛି। ଭାତ ସହିତ ଖାଇବାଟା ପୁରୀ ସହିତ ଖାଉଛି।
ଖୁସି ଗୋଟେ।
ଚିଙ୍ଗୁଡ଼ି।
ଖୁସି ଗୁଡ଼ା। ଆଲୋ, ଚିଙ୍ଗୁଡ଼ି ଖାଇବୁ?
ଭଲ। ଆଉ ଥରେ ଭାତ ସହିତ ଖାଇବି, ଏବେ ପୁରୀ ସହିତ।
ଆଲୋ।
ସେ ଆଇବନି, ବାସନ ବାଜିଲା ତାକୁ।
ହୁଁ।
ଆଉ ବାସନ ବାଜିଯାଇଛି।
ଆଉଛି।
ମୁଁ ଲୁଚେଇଦେବି।
ଆଚ୍ଛା। ବୋଲେ କୁଆଡ଼େ ଯାଇଥିଲୁ? ଶୋଇଥିଲୁ ଗାଣ୍ଡି। ଖାଇଦଉଛ ମାମା, ଖାଇଦଉଛ। ମାଗେ ପାପା, ମାଗେ ମା, ମା, ପାପା ମାଗେ, ମାଗେ, ମାଗିଦେ, ମାଗିଦିଅ, ମାଗିଦେଲେ।
ନାଇଁ ଗୋ, ମୁଁ ତ ଇଏ ଖାଉଛି, ଆଳୁ।
ଆଉ ତମକୁ ଖାଉଛ, ଖାଇବୁନି? ଯ ବଜ, ସେ ଖାଇ ବଜ, ବ ବ ବସେ ମାମା ରାଣ୍ଡି, ବ ବ ବ ବ ବ।
ସେ ଖାଇବନି ପୁରା ବାସନ।